ଗତକାଲି ଓଡ଼ିଶାକୁ ଦୁଇଟି ବନ୍ଦେ ଭାରତ ଭେଟି ଦେଇଥିବା ବେଳେ ଆଜି ଆଉ ଗୋଟିଏ ବନ୍ଦେ ଭାରତ ଏକ୍ସପ୍ରେସ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଗତକାଲି ବ୍ରହ୍ମପୁର, ଟାଟାନଗର ଏବଂ ରାଉରକେଲାରୁ ହାୱଡ଼ା ବନ୍ଦେ ଭାରତ ଗଡ଼ିଥିଲା। ଆଜି ରାୟପୁର-ବିଶାଖାପାଟଣା ବନ୍ଦେ ଭାରତକୁ ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଉ ଏଇ ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ପାଲଟିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆସନ୍ତାକାଲି ଓଡ଼ିଶା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ 2000 କୋଟିରୁ ଅଧିକ ରେଳ ପ୍ରକଳ୍ପ ରାଜ୍ୟକୁ ଭେଟିଦେବେ। ଆଉ ସେଥିମଧ୍ୟରୁ ସିଜୁ ଓ ପାରାଦୀପ କୋର୍ଟୟାର୍ଡ ମଧ୍ୟରେ 7 କିଲୋମିଟର ଫ୍ଲାଏଓଭର ବ୍ରିଜ୍, ପାରାଦୀପ ଓ ବଡ଼ବନ୍ଧ ମଧ୍ୟରେ 18.51 ଦୀର୍ଘ ତୃତୀୟ ଓ ଚତୁର୍ଥ ରେଳ ଲାଇନ୍, 10.93 କିଲୋମିଟର ମହାନଦୀ ଇନର କରିଡର ଦ୍ୱିତୀୟ ରେଳ ଲାଇନ୍ ଓ 41.9 କିଲୋମିଟର ଜୟପୁର ନବରଙ୍ଗପୁର ନୂଆ 6 ଲାଇନ୍ର ଭିଭିପ୍ରସ୍ତର ସ୍ଥାପନ କରିବେ। ଏହାସହ 12.5 କିଲୋମିଟର ବାଙ୍ଗୁରକେଲା ଓ ନାଉଗାଁ ଦ୍ୱିତୀୟ ରେଳପଥକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ।